ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଟେଷ୍ଟି ଗାଜର ହଲବା ତିଆରି କରିବା ଦେଖିବା। ଥଣ୍ଡା ଦିନରେ ଏପରି ରେଡ଼୍ କଲର୍ ଗାଜର ମିଳିଥାଏ। ହାଲୁଆ ପାଇଁ ଏଇ ଗାଜର ବହୁତ ଭଲ ଲାଗିବ। ସାଧାରଣତଃ ଅରେଞ୍ଜ କଲର୍ ଗାଜରଠୁ ଏହା ଜଲ୍ଦି ସିଝିଯିବ, ଖାଇବାକୁ ବି ମିଠା ଲାଗିବ। ଏପରି ମୁଁ ଏଠି ଗୋଟେ ମୋଟା ଗାଜର ନେଇଛି, ପାଖାପାଖି 200 ଗ୍ରାମ ହେବ। ଆକୁ ଏମିତି ଚୋପା କାଢ଼ିକି ଗ୍ରେଟରରେ ଗ୍ରେଟ୍ କରିକି ରଖିଦେଇଛି। ବର୍ତ୍ତମାନ କଢ଼େଇରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଘିଅ ପକାଇଦେବା। ଘିଅ ତଳିଲା ପରେ ଏଥିରେ ଆମେ ଗ୍ରେଟ୍ କରିଥିବା ଗାଜରକୁ ପକାଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଭାଜିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ। ତାପରେ ଢାକୁଣି ବନ୍ଦ କରିକି ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା। ଆକୁ ପୁଣି ଭଲସେ ମିଶାଇକି ପୁଣି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ଢାକୁଣି ଖୋଲିକି ଦେଖିବା, ଗାଜର ପୁରା ନରମ ହେଇସାରିଛି। ଏମିତି ଚାମଚରେ ପ୍ରେସ୍ କରିକି ଦେଖନ୍ତୁ, ଯଦି ଭଲସେ ଗାଜର ନରମ ହେଇଯାଇଛି। ଏବେ ଏଥିରେ ଆମେ କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ଏଥିରେ ମିଠା କଣ୍ଡେନ୍ସ ମିଲ୍କ ପକାଇବା। ଆଉ ଏଇ ମିଠା କଣ୍ଡେନ୍ସ ମିଲ୍କ ମୁଁ ଘରେ ତିଆରି କରିକି ରଖିଥିଲି। ଏଇ କଣ୍ଡେନ୍ସ ମିଲ୍କ ଘରେ 2ରୁ 3 ମାସ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା। ଆପଣ ଏଇ କଣ୍ଡେନ୍ସ ମିଲ୍କ ତିଆରି କରିବା ରେସିପି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଏହାର ଲିଙ୍କ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଏଇ ମିଠା କଣ୍ଡେନ୍ସ ମିଲ୍କକୁ ପକାଇବା। 4-5 ସ୍ପୁନ୍ କଣ୍ଡେନ୍ସ ମିଲ୍କ ପକାଇଦେବା। ଯଦି ମିଠା ଅଧିକା ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକା ପକାଇଦେବେ। କଣ୍ଡେନ୍ସ ମିଲ୍କ ପକାଇଲା ପରେ ଏଇଟା ଟିକେ ପାଣିଆ ହେଇଯିବ ଆଉ ଏଥିରୁ ପାଣି ଛାଡ଼ିବ। ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇକି ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। କଣ୍ଡେନ୍ସ ମିଲ୍କ ଏପରି ଘରେ ଷ୍ଟୋର୍ କରି ରଖିକି ଯେବେ ବି ଥଣ୍ଡା ଦିନରେ ଗରମ ଗରମ ଗାଜର ହଲବା ଖାଇବାକୁ ଇଚ୍ଛା ହେବ, ତାହେଲେ ଗାଜରକୁ ଗ୍ରେଟ୍ କରିକି କଣ୍ଡେନ୍ସ ମିଲ୍କ ପକାଇ ତିଆରି କଲେ ଝଟପଟ ତିଆରି ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଥିରେ ଆମେ ଅଳେଇଚ ଗୁଣ୍ଡ ପକାଇଦେବା ଆଉ କାଜୁ, ବାଦାମ, କିଛି ବି ଡ୍ରାଏ ଫ୍ରୁଟ୍ସ ନିଜ ଇଚ୍ଛା ଅନୁସାରେ ପକାଇଦେବେ। ଆକୁ ପକାଇଲା ପରେ ଆକୁ ପାଣି ଶୁଖିଲା ପର୍ଯ୍ୟନ୍ତ ଭଲସେ ମିଶାଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗରମ ଗରମ ସର୍ଭ କରିବା। ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।